ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ସୂଜିର ଉପକାରିତା ଉପରେ ଆଲୋଚନା କରିବା। ଏଇଥିରେ ଜାଣିବା କି ସୁଜିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଆଉ ମିନେରାଲ୍ସ ରହିଛି। ତାପରେ ଜାଣିବା କି ସୁଜି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ସୁଜିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଆଉ ମିନେରାଲ୍ସ ରହିଛି। ତାପରେ ଜାଣିବା କି ସୁଜି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ସୁଜିରେ ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ରହିଛି, କିନ୍ତୁ ସୁଜିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ରହିଥାଏ। ତ ଏବେ ଆମେ ଜାଣିବା କି ସୁଜି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ସୁଜି ଖାଇଲେ ଆମର ୱେଟ୍ ଲସ୍ ହେଇଥାଏ, କାରଣ ଏଥିରେ କାର୍ବୋହାଇଡ୍ରେଟ୍ସର ମାତ୍ରା ଅଧିକା ମାତ୍ରାରେ ହେଇଥାଏ, ସେଥିପାଇଁ ଆମର ୱେଟ୍ ଲସ୍ ହେଇଥାଏ। ତା ସହିତ ସିଏ ଆମକୁ ବହୁତ ଏନର୍ଜି ଦିଏ ବିଭିନ୍ନ ପ୍ରକାର କାମ କରିବା ପାଇଁ ଏବଂ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ରହିଥାଏ। ତା ସହିତ ଆମ ହାଡ଼ ଜାତୀୟ ସବୁ ରୋଗ ଭଲ କରିଥାଏ ଏବଂ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ସୁଜି ଖାଇଲେ ଆପଣଙ୍କର ଯଦି ପେଟ ଫୁଲୁଛି କିମ୍ବା ପେଟ ଗ୍ୟାସ୍ ହେଇକି ଫୁଲି ଯାଉଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ସାହାଯ୍ୟ ହୋଇଥାଏ। ତା ସହିତ ଆମର ମସଲ୍ସ ଗ୍ରୋଥ୍ ଏବଂ ମସଲ୍ସରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ସିଏ ଭଲ ହେଇଥାଏ। ତା ସହିତ ଆପଣଙ୍କୁ ଯଦି ଅଧିକା ଭୋକ ଲାଗୁଛି କିମ୍ବା ଆପଣ ଓଭର ଇଟିଂ କରୁଛନ୍ତି, ତାହେଲେ ସେଇଟା ମଧ୍ୟ କଣ୍ଟ୍ରୋଲ ହେଇଥାଏ, କାରଣ ସୁଜିରେ ଅଧିକା ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଥାଏ, ଯେଉଁପାଇଁ କି ଆମ ପେଟ ଅଧିକା ସମୟ ପାଇଁ ଭର୍ତ୍ତି ହେଇକି ରହିଥାଏ ଏବଂ ଆମକୁ ଭୋକ ଲାଗିନଥାଏ। ତ ଆପଣଙ୍କର ଯଦି ଓଭର ଇଟିଂର ଅଭ୍ୟାସ ଅଛି, ତାହେଲେ ସୁଜି ନିଶ୍ଚିତ ଖାଆନ୍ତୁ। ସୁଜି ଖାଇଲେ ଓଭର ଇଟିଂର ଅଭ୍ୟାସ ଛାଡ଼ିଯିବ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବାରେ ବହୁତ ସାହାଯ୍ୟ କରେ ଏବଂ ସିଏ ଆମର ବିଭିନ୍ନ ପ୍ରକାର ରୋଗ ଭଲ କରିଥାଏ, ଯେପରି ଡାଇବେଟିସ୍, କିଡ଼ନୀ ଷ୍ଟୋନ୍, ଥଣ୍ଡା, କାଶ, କଫ, ଜ୍ୱର। ଆମ ନର୍ଭସ୍ ସିଷ୍ଟମରେ ଯଦି କୌଣସି ପ୍ରକାର ଅସୁବିଧା ଅଛି, ସିଏ ଭଲ ହେଇଥାଏ। ଆମ ହାର୍ଟ ଡିଜିଜ୍, ଆନେମିଆ ରୋଗ ପରି ବହୁତ ପ୍ରକାର ରୋଗ ଭଲ କରିଥାଏ। ତା ସହିତ ସିଏ ଆମକୁ ବହୁତ ଏନର୍ଜି ଦେଇଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ ଏବଂ ସୁଜି ଖାଇଲେ ଆମ ଶରୀର ବହୁତ ସୁସ୍ଥ ରହିଥାଏ। ତା ସହିତ ଆମ ବ୍ଲଡ଼ ସର୍କୁଲେସନ୍, ବ୍ଲଡ଼ ପ୍ରେସର ଏବଂ ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ମଧ୍ୟ ହେଇଥାଏ। ଆଜି ଆମେ ଜାଣିଲେ କି ସୁଜିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ସୁଜି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି, ତ ସେଇ ଲିଙ୍କ୍ସରେ ଆପଣ କ୍ଲିକ୍ କରିପାରିବେ ଏବଂ ଆମ ଭିଡ଼ିଓସ୍ ଦେଖିପାରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।